ପଞ୍ଚାୟତ ନିର୍ବାଚନକୁ ନେଇ ଆଲୋଚନା ଚାଲିଛି ଏବଂ ଟ୍ରେଣ୍ଡିଂ ଆପଣମାନେ ଦେଖୁଛନ୍ତି। ଟ୍ରେଣ୍ଡିଂରେ ଗୋଟିଏ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରଥମ ଦିନର ଯେଉଁ ଯେଉଁ ଆସନ ବା ଯେଉଁ ଯେଉଁ ଅଞ୍ଚଳରେ ନିର୍ବାଚନର ସଂଖ୍ୟା ଆସୁଛି, ବିଜେଡି ଗୋଟିଏ ପ୍ରକାର ଏକ ତରଫା ଭାବରେ ଲୋକମାନେ ଭଲ ପାଇଛନ୍ତି ବା ଭୋଟ ଦେଇଛନ୍ତି, ଏ ପ୍ରକାରର କଥା ସାମ୍ନାକୁ ଆସୁଛି। 2017ର କଥା ଆମେ ଯେତେବେଳେ କହୁଛୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଆସିଥିଲା ଏବଂ ଭଲ ପ୍ରଦର୍ଶନ କରିଥିଲା, ଏ ପ୍ରକାର କଥା କୁହାଯାଉଥିଲା। 2022 ବେଳକୁ ଆଶା ବଢ଼ିଯାଇଥିଲା। ଲୋକମାନଙ୍କର ନଜର ମଧ୍ୟ ଭାରତୀୟ ଜନତା ପାର୍ଟି କେତେ ଜିତୁଛି ଏବଂ କେତେ ଆଗୁଆ ରହୁଛି ତାକୁ ନେଇ ମଧ୍ୟ ନଜର ରହିଥିଲା। ଅନ୍ୟପଟେ କଂଗ୍ରେସର କଥା ଯଦି କହିବା, କଂଗ୍ରେସ କେଉଁ ଆସନରେ ରହିବ, କିନ୍ତୁ ବାରମ୍ବାର କଂଗ୍ରେସ ତରଫରୁ କୁହାଯାଉଥିଲା ଯେ ଆମେ ଦ୍ୱିତୀୟ ସ୍ଥାନକୁ ଆସିବୁ। କିନ୍ତୁ ସଂଖ୍ୟା ଟ୍ରେଣ୍ଡିଂ ଆପଣମାନେ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସଂଖ୍ୟା ଟ୍ରେଣ୍ଡିଂରେ ଆପଣ ଦେଖିପାରୁଛନ୍ତି ଯେ ବିଜୁ ଜନତା ଦଳ 273ଟି ଆସନରେ ଆଗୁଆ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି 22ଟି ଆସନରେ ଆଗୁଆ ରହିଛି ଏବଂ କଂଗ୍ରେସ 14ଟି ଆସନରେ ଆଗୁଆ ରହିଛି ଏବଂ ସଂଖ୍ୟା ଆଗ ପଛ ହେଇ ଚାଲିଛି। ଏନେଇ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ପୂର୍ବରୁ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ରବି ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଦିଲ୍ଲୀପ ମଲ୍ଲିକ ରହିଛନ୍ତି, ବିଜେପି ନେତା। ତେବେ ରବିବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବାରମ୍ବାର ଏହି ଆଲୋଚନାରେ ଆପଣ ଭାଗ ନେଲେଣି, ଟ୍ରେଣ୍ଡିଂ ଆପଣ ଦେଖିପାରୁଛନ୍ତି, ଭବିଷ୍ୟତକୁ ନେଇ ବିଭିନ୍ନ ପ୍ରକାରର ଆକଳନ ପ୍ରଥମ ଦିନରୁ କରାଯାଇପାରିବ ନା ଆଉ ଯେଉଁ 500ରୁ ଅଧିକ ବ୍ଲକ ରହିଛି, ଯାହାର କି ଆସିବ ଆଉ 2 ଦିନରେ ଫଳାଫଳ ଆସିବ, ତାକୁ ଆମେ ଅପେକ୍ଷା କରିବାର ଆବଶ୍ୟକତା ରହିଛି?
ନାଇଁ, ଆଜି ଯେଉଁ ଟ୍ରେଣ୍ଡ ହେଇଛି, ମୁଁ ଭାବୁଛି ସେଇଟା ମାନେ ବଳବତ୍ତର ରହିବ, ବିଶେଷ କୌଣସି ତାର ହେବନି। ଆଜିର କ୍ଲୋଜ୍ ହେଲା ପରେ ସ୍ପଷ୍ଟ ଭାବରେ କହିହେବ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସିଛି, କାହିଁକିନା ଏ ତ ଗୋଟାଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହେଉନି, ସ୍କାଟର୍ଡ ହେଉଛି। ଏବଂ ସେଥିରେ ଯେଉଁ ଟ୍ରେଣ୍ଡ ଆସୁଛି, ଆପଣ 85% ରେଜଲ୍ଟ ବିଜେଡ଼ି ସପକ୍ଷରେ ଯାଇଛି, 85% ରେଜଲ୍ଟ ଆପଣ ଦେଖିବେ ଯଦି। ଓଡ଼ିଶା ଇତିହାସରେ ନବୀନ ପଟ୍ଟନାୟକ 22 ବର୍ଷ କ୍ଷମତାରେ, ମୁଁ କିଛି ଆସିବା ପୂର୍ବରୁ କହୁଥିଲି, ସେ 22 ବର୍ଷ ଧରି କ୍ଷମତାରେ ଅଛନ୍ତି। ତାଙ୍କ ସମୟରେ 2002ରେ ହେଇଛି, 2007ରେ ହେଇଛି, 2012ରେ ହେଇଛି, 2017ରେ ପଞ୍ଚାୟତ ନିର୍ବାଚନ ହେଇଛି। କେବେ ଏପରି ଫଳ ବିଜୁ ଜନତା ଦଳ ପାଇନଥିଲା ଯାହା ଏଥର ପାଉଛି। ଯେଉଁଟା ଗୋଟେ ଏକକ ପ୍ରାଧାନ୍ୟ, ଗୋଟାଏ ଦଳ ଯିଏ ଗୋଟେ ଆଞ୍ଚଳିକ ଦଳ ଏ ନିର୍ବାଚନରେ ଏକକ ପ୍ରାଧାନ୍ୟ ପାଇବା, ଇଏ ଗୋଟେ ନୂଆ କଥା। କାରଣ 2017 ଯେମିତି କହିଲେ, 2017ରେ ବିଜେପି 6ଟି ଜିଲ୍ଲା ପରିଷଦ ଦଖଲ କରିଥିଲା, କଂଗ୍ରେସ ବି 2ଟା ଜିଲ୍ଲା ପରିଷଦ ଦଖଲ କରିଥିଲା। 2012କୁ ଯଦି ଯିବେ, କଂଗ୍ରେସ ଅଧିକା ଆସନ ପାଇଥିଲା, ମାନେ ମୋଟ ସିଟ୍ରେ ନୁହଁ, କିନ୍ତୁ ପାରିମାପତ ଥିବା ସତ୍ତ୍ୱେ। ତେଣୁ ଏଭଳି ଯେଉଁ ଏକକ ପ୍ରାଧାନ୍ୟ ବିଜେଡ଼ିର ମୁଁ ଏଇ ନିର୍ବାଚନରେ ଦେଖୁଛି। ୟାର କାରଣ କ'ଣ? 22 ବର୍ଷ ଧରେ ଜଣେ କ୍ଷମତା ରହିଲା ପରେ, ଗୋଟେ ସରକାର ରହିଲା ପରେ ଯେଉଁ ନ୍ୟାଚୁରାଲ ଆଣ୍ଟି ଇନକମ୍ବାନ୍ସି ହେବା କଥା, ସେଇଟା ହେଉନି। ଏବଂ 2017ରେ ବିଜେପି କହୁଥିଲି ମଧ୍ୟ, ବିଜେପି 2017 ନିର୍ବାଚନରେ ପଞ୍ଚାୟତ ନିର୍ବାଚନରୁ ପରିବର୍ତ୍ତନର ସ୍ଲୋଗାନ ଦେଇଥିଲା, କିନ୍ତୁ ଏଥର ଦେଇପାରିଲାନି। ଏଥର ପରିବର୍ତ୍ତନ ସ୍ଲୋଗାନ କେଉଁଠି ନାହିଁ, ତାଙ୍କର ଯେଉଁ ଘୋଷଣାପତ୍ରରେ ପରିବର୍ତ୍ତନ ସ୍ଲୋଗାନ ନାହିଁ। ତେଣୁ କେଉଁ ନା କେଉଁଠି ତାର କାରଣ କ'ଣ? କେଉଁ ନା କେଉଁଠି ଏମାନେ ଅନୁଭବ କଲେ ବା ଜାଣିଗଲେ ଯେ ଯେଭଳି ଭାବରେ ନବୀନ ପଟ୍ଟନାୟକଙ୍କର ବା ବିଜୁ ଜନତା ଦଳର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଲା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର କରି ବିଜୁ ଜନତା ଦଳ ଚାଲିଛି। ଅପରପକ୍ଷରେ ଆମର ଏତେ ବର୍ଷ ଭିତରେ ଓଡ଼ିଶାରେ ଯେତିକି ସମୟ ଗଡ଼ି ଗଡ଼ି ଯାଉ, ସେତିକି ମଧ୍ୟ ବିଫଳ ହେଇଯାଉଛି। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଗୋଟେ ବିକଳ୍ପ ଦଳ ବା ବିକଳ୍ପ ନେତୃତ୍ୱ ଓଡ଼ିଶାରେ
ଦାସ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ ଏଇ ବର୍ଷର କଥା କହୁଛୁ, ସେଇ ସମୟରେ 2000 ମସିହାରୁ 2017 ପର୍ଯ୍ୟନ୍ତ ଯେଉଁ ପ୍ରକାର ନିର୍ବାଚନ ଆପଣ ଦେଖି ଦେଖି ଆସୁଛନ୍ତି, 2022ର ଫଳାଫଳରୁ କିମ୍ବା ନିର୍ବାଚନ ଯେତେବେଳେ ଚାଲିଥିଲା କ'ଣ ଅଲଗା ଦେଖିଥିଲେ ଆପଣ?
ନାଇଁ, ମୁଁ ନିର୍ବାଚନ ଯେତେବେଳେ ଚାଲିଥିଲା ମୁଁ ଯେତେ ପ୍ରକାର ଅନୁମାନ କରୁଥିଲି, ଗୋଟିଏ କଥା ଏଇ ନିର୍ବାଚନରେ କିନ୍ତୁ ଗୋଟେ ବଡ଼ କଥା ମନେ ରଖିଥାନ୍ତି, ଯେତେ କିଛି ହିଂସା ହେଇଛି ନିଶ୍ଚିତ ଭାବରେ, କିଛି ଲୋକମାନଙ୍କର କ୍ରୋଧ ମଧ୍ୟ କେତେ ଜାଗାରେ ପ୍ରକଟିତ ହେଇଛି, କିନ୍ତୁ ସମସ୍ତେ କିନ୍ତୁ ଯେତେ ନିର୍ବାଚନ କମିଶନକୁ ନିନ୍ଦା କରନ୍ତି, ମୁଁ ଦେଖୁଛି ଆମର ଯେ ନିର୍ବାଚନ କମିଶନ ଓଡ଼ିଶାରେ ଏଇଥର ଅଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ କହିବି he is a better officer. ଆଉ ନିର୍ବାଚନ କମିଶନ ଭାବରେ ସେ ଜଣେ ମୋଷ୍ଟ ଇମ୍ପାର୍ସିଆଲ, କାରଣ ନିର୍ବାଚନ କମିଶନ ନିଜର କିଛି ଅସ୍ତ୍ର ନାହିଁ, ତାଙ୍କ ଅସ୍ତ୍ର ହେଉଛି ସରକାରୀ କଳ, ପୋଲିସ, ସେଇଟା ଅସ୍ତ୍ର। ଏବଂ ଯିଏ 22 ବର୍ଷ ଧରି କ୍ଷମତା ରହିଲାଣି, ଯେଉଁ ଦଳ ସରକାର, ରାଜ୍ୟର ପୋଲିସ ସରକାରୀ କଳ ଅଧିକାଂଶ ଲୋକ ତାଙ୍କ ସହିତ ତୃଣମୂଳ ସ୍ତରରେ ତାଙ୍କ ସହିତ ଜଡ଼ିତ ହେଇଯିବା କିଛି ନୂଆ କଥା ନୁହେଁ।
ଆଜ୍ଞା।